ବସ୍ଟାଣ୍ଡ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ କରି ଆସୁଥିଲେ। ଆଜି ନେତାଜୀ ଷ୍ଟାଡିୟମରେ ବାଲିଆପାଳ ତହସିଲଦାର 144 ଧାରା ଜାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ନେତାଜୀ ଖେଳପଡ଼ିଆ ରହିଛି। ଏହା ବାଲିଆପାଳର ଏକମାତ୍ର ଖେଳପଡ଼ିଆ। ଏଠାରେ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳୁଛନ୍ତି। ବାଲିଆପାଳ ମହୋତ୍ସବ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଖେଳ ପଡ଼ିଆରେ କ୍ରୀଡ଼ା ଅଭ୍ୟାସ କରି ବାଲିଆପାଳ ବ୍ଲକର ବହୁ କ୍ରୀଡ଼ାବିତ୍ ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କରିଛନ୍ତି। ଏହାର ଉନ୍ନତିକରଣ ପାଇଁ ତତ୍କାଳୀନ ଜଳେଶ୍ୱର ବିଧାୟକ ଜୟନାରାୟଣ ମହାନ୍ତି ନିଜ ହାତ ପାଣ୍ଠିରୁ ଅନୁଦାନ ଦେବା ସହ ପାଚେରୀ ନିର୍ମାଣ କରିଥିଲେ। ତେବେ କଚୁଆପଡ଼ା ଗ୍ରାମବାସୀ ଉକ୍ତ ପଡ଼ିଆରେ ବସ୍ଟାଣ୍ଡ ନିର୍ମାଣ କରିବାକୁ ବିରୋଧ କରିଛନ୍ତି। ବାଲିଆପାଳ ପଞ୍ଚାୟତରେ ଥିବା ସରକାରୀ ଜାଗାକୁ ନେତାଜୀ ଷ୍ଟାଡିୟମ ଭାବରେ ନାମକରଣ କରି ସ୍ଥାନୀୟ ଲୋକ ଓ ସ୍କୁଲ ପିଲାମାନେ ଖେଳକୁଦ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲା ବେଳେ ଉକ୍ତ ଜାଗାରେ ସରକାର ନୂତନ ଭାବରେ ସରକାରୀ ଆଦର୍ଶ ବସ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଥିଲା। ତେବେ ଏହାକୁ ବାରମ୍ବାର ଗ୍ରାମବାସୀମାନେ ବିରୋଧ କରିବା ସହିତ ବିଭିନ୍ନ ସମୟରେ ଉତ୍ତେଜନା ଜାରି ରଖୁଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଆଜି ଖେଳ ପଡ଼ିଆକୁ ବସ୍ଟାଣ୍ଡ ନିର୍ମାଣ ପାଇଁ ବାଲିଆପାଳ ତହସିଲ ପକ୍ଷରୁ ଉକ୍ତ ଜାଗାରେ ନାଲି ପତାକା ମାରି 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ପଡ଼ିଆରେ ବସ୍ଟାଣ୍ଡ ନିର୍ମାଣ କରାଯିବା ନେଇ ପ୍ରକ୍ରିୟା ଚାଲିଛି। ବସ୍ଟାଣ୍ଡ ଖାତା ନମ୍ବର 128, ପ୍ଲଟ୍ ନମ୍ବର 413, 1 ଏକର 50 ଡେସିମିଲ ଜାଗାରେ ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଞ୍ଜୁର ହୋଇଛି। ତେବେ କଚୁଆପଡ଼ା ଗ୍ରାମବାସୀ ଉକ୍ତ ଖେଳ ପଡ଼ିଆରେ ବସ୍ଟାଣ୍ଡ ନିର୍ମାଣକୁ ବିରୋଧ କରି ଆସିଥିଲେ।
ଆଜି 144 ଜାରି ହେଲା ବାଲିଆପାଳ ଯେଉଁ ନୂତନ ବସ୍ଷ୍ଟାଣ୍ଡ ହେବ ସେ ଜାଗାରେ, କ'ଣ କହିବେ ସେ ସମ୍ପର୍କରେ? ବସ୍ଷ୍ଟାଣ୍ଡ ହେଲେ କ'ଣ?
ବାଲିଆପାଳରେ ଗୋଟେ ଉନ୍ନତ ଧରଣର ବସ୍ଷ୍ଟାଣ୍ଡ ହେଲେ ଏଠି ଆନ୍ତର୍ଜାତିକ ବହି ବାଣିଜ୍ୟ ସ୍ଥାପନ ହେବ। ଯେହେତୁ ଏଠି ବନ୍ଦର ହେଉଛି, ବନ୍ଦର ଏବଂ ବସ୍ଷ୍ଟାଣ୍ଡ ହେଲେ ବିଭିନ୍ନ ଆଡ଼ୁ ଲୋକର ସମାଗମ ହେବ ଏବଂ ବାଲିଆପାଳ ଗୋଟେ ବହି ବାଣିଜ୍ୟ ଏଠି ସ୍ଥାପନ ହେବ। ଆମେ ସ୍ୱାଗତମ କରୁଛେ, ଯେତେ ଶୀଘ୍ର କାମଟା ହେଉ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।